ଲାଞ୍ଚ, ରାଜସ୍ୱ ଓ ପରଧନଖିଆ, ଗଣ୍ଡି ଅଳସୁଆ ଏବଂ ଅନ୍ୟର ବର୍ବାଦୀ ଉପରେ ନିଜର ମହଲ ଛିଡ଼ା କରିବାର ସ୍ୱପ୍ନ ଦେଖୁଥିବା ପ୍ରତିଟି ବ୍ୟକ୍ତି ଉପରେ ଦୃଷ୍ଟିର ଦୃଷ୍ଟି ରହିଛି ଓ ରହିବ ମଧ୍ୟ। ନିଜର ଜନ୍ମ ସମୟରେ ଦେଖିଥିବା ପ୍ରିୟ ପବିତ୍ର ପୁରୀ ସହରକୁ ନିଜର ମୃତ୍ୟୁ ସମୟରେ ଆହୁରି ଭଲ ଭାବରେ ଆମ ଉତ୍ତରାଧିକାରୀଙ୍କ ହାତରେ ଛାଡ଼ିଯିବା ଦିଗରେ ଆମେ ଚଳାଇଥିବା ଉଦ୍ୟମରେ ସହଭାଗୀ ହୋଇଥିବା ଦୃଷ୍ଟି ପରିବାର ଓ ଶୁଭେଚ୍ଛୁଙ୍କ ନିକଟରେ ଆମେ ସଦା ସର୍ବଦା କୃତଜ୍ଞ। ଏହା ପୁନର୍ବାର କହିବା ଏଥିପାଇଁ ଆବଶ୍ୟକ ପଡ଼ିଲା ଯେ ଗତକାଲି ରାତିରୁ ଆମର ଶତାଧିକ ଦର୍ଶକ ଫୋନ ମାଧ୍ୟମରେ ଉଦ୍ବେଗ ପ୍ରକାଶ କରି କପିରାଇଟର ଅଭିଯୋଗ କରି ଜନୈକ ଶ୍ୟାମସୁନ୍ଦର ତ୍ରିପାଠୀ ୟୁଟ୍ୟୁବ ମାଧ୍ୟମରେ ଗତ ଅକ୍ଟୋବର 23 ତାରିଖରେ ପ୍ରସାରିତ ଏକ ନ୍ୟୁଜକୁ ବ୍ଲକ୍ କରିଥିବା ସମ୍ପର୍କରେ ସୂଚନା ଦେଲେ। ସେ ସମ୍ବାଦଟି ଥିଲା ପୁରୀ ସହର ଦାମୋଦର ରୋଡର ପଛ ପାର୍ଶ୍ୱରେ ଥିବା ଅତିବଡ଼ି ନଗରୀରେ ନିର୍ମାଣ ଚାଲିଥିବା ଏକ 3 ମହଲା କୋଠା ଓ ତା ଉପରେ ବିପଜ୍ଜନକ ଭାବେ ବସୁଥିବା ଏକ ମୋବାଇଲ ଟାୱାରକୁ କେନ୍ଦ୍ର କରି। ସମ୍ପୃକ୍ତ ଟାୱାରର ସମ୍ଭାବ୍ୟ କ୍ଷୟକ୍ଷତି ସମ୍ପର୍କରେ ପ୍ରଥମେ ସେହି ଅଞ୍ଚଳର କିଛି ବାସିନ୍ଦା ସେହି ଘରର ମାଲିକଙ୍କ ସହ ଯୋଗାଯୋଗ କରିଥିଲେ। ସେଠାରେ ଦୁର୍ବ୍ୟବହାରର ସମ୍ମୁଖୀନ ହେବା ପରେ ସେମାନେ ବାସିଲିସାହି ଥାନାକୁ ଯାଇଥିଲେ। ଥାନାର ଜଣେ ଅଧିକାରୀ ଅଭିଯୋଗ କରିବା ନିମନ୍ତେ ଯାଇଥିବା ବାସିନ୍ଦାମାନଙ୍କୁ ଘଉଡ଼ାଇ ଦେଇଥିଲେ। ତାପରେ ସେମାନେ ନିଜର, ପରିବାର ଲୋକଙ୍କର ଓ ଘରମାନଙ୍କର ସ୍ୱାସ୍ଥ୍ୟ ଓ ଆୟୁଷ ଏବଂ ମାନସିକ ଶାନ୍ତି କାମନା କରି ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ, ପୌରସଂସ୍ଥା, ପୁରୀ କୋଣାର୍କ ଉନ୍ନୟନ ସଂସ୍ଥାଙ୍କ କାର୍ଯ୍ୟାଳୟ ଓ ପୁରୀ ବିଧାୟକଙ୍କ ନିକଟକୁ ଯାଇଥିଲେ। ଟାୱାର ବସାଇବା ନିମନ୍ତେ କୌଣସି କାର୍ଯ୍ୟାଳୟ ଅନୁମତି ଦେଇନଥିବା ଜଣାପଡ଼ିଥିଲା। ବାସିନ୍ଦାଙ୍କ ଅନୁରୋଧରେ ଦୃଷ୍ଟି ପକ୍ଷରୁ ମଧ୍ୟ ଏ ସମ୍ପର୍କରେ ସେହି ନ୍ୟୁଜ୍ ପ୍ରସାରଣ କରାଯାଇଥିଲା। ସେତେବେଳେ ଆଶା ଥିଲା ଯେ ସମ୍ପୃକ୍ତ ଘର ମାଲିକ ଆମ ସହ ଯୋଗାଯୋଗ କରିବେ ଓ ସେ ଜଣେ ଆଇନକୁ ମାନୁଥିବା ଏବଂ ପାଖ ପଡୋଶୀଙ୍କ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ସଚେତନ ତାର ପ୍ରମାଣ ଦେବେ। ଆମେ ତାଙ୍କ ବକ୍ତବ୍ୟ ମଧ୍ୟ ପ୍ରସାରିତ କରିବା ପାଇଁ ଅପେକ୍ଷା କରିଥିଲୁ। ମାତ୍ର ତାହା ନ କରି ଗୃହ ମାଲିକ ଓ ତାଙ୍କ ପରିବାରର ଜଣେ ଜେଟିପିକୁ ଅଭିଯୋଗକାରୀ ବାସିନ୍ଦାଙ୍କ ଉପରେ ନଜର ରଖିବା କାର୍ଯ୍ୟରେ ଲଗାଇବା ସହ ସେହି ଅଞ୍ଚଳର ଜଣେ ନିଶାଖୋର ବ୍ୟକ୍ତିକୁ ଅଭିଯୋଗକାରୀଙ୍କୁ ଧମକାଇବା କାମରେ ବି ଲଗାଇଦେଲେ। 24 ତାରିଖ ଦିନ ପୌରସଂସ୍ଥାର ଏନଫୋର୍ସମେଣ୍ଟ ଅଫିସର ସରଜମିନ ତଦନ୍ତ ପାଇଁ ଯାଇଥିବା ସମୟରେ ସମ୍ପୃକ୍ତ ଗୃହର ଜନୈକା ଭଦ୍ର ମହିଳା ଘର ଓ ଟାୱାର ସପକ୍ଷରେ କାଗଜପତ୍ର ତ ଦେଖାଇ ପାରିଲେନି, କଥା ଲସରେ ପୁରୀ ପୌରସଂସ୍ଥାକୁ ଏୟାରଟେଲ କମ୍ପାନୀ ଚ୍ୟାଲେଞ୍ଜ କରି ଟାୱାର ବସାଉଥିବା ପ୍ରକାଶ କଲେ। ସାମାଜିକ ଗଣମାଧ୍ୟମରେ ପ୍ରସାରିତ ସେହି ଚମତ୍କାରୀ ବକ୍ତବ୍ୟକୁ ଆମେ ମଧ୍ୟ ଦୃଷ୍ଟି ମାଧ୍ୟମରେ ପ୍ରସାରିତ କରୁଛୁ। ଆମ ନ୍ୟୁଜକୁ ବ୍ଲକ୍ କରିଥିବା ଶ୍ରୀ ତ୍ରିପାଠୀଙ୍କ ବୟସ, ଶିକ୍ଷା, ଆର୍ଥିକ, ସାମାଜିକ, ଶାରୀରିକ ଓ ରାଜନୈତିକ କ୍ଷମତା ଏବଂ ଆଇନ ଓ ପରିବେଶ ପ୍ରତି ସମ୍ମାନବୋଧ ଆଦି ସମ୍ପର୍କରେ ଆମେ ଜାଣିନାହୁଁ କି ଜାଣିବାର ଆବଶ୍ୟକତା ମଧ୍ୟ ଅନୁଭବ କରୁନାହୁଁ। ଯଦି ତାଙ୍କର କାର୍ଯ୍ୟ ଆଇନ ସିଦ୍ଧ ଓ ଅନ୍ୟକୁ କ୍ଷତି ପହଞ୍ଚାଇବା ନାହିଁ, ତେବେ ଆମର ମଧ୍ୟ ତାଙ୍କ ସହ କୌଣସି ବ୍ୟକ୍ତିଗତ ଶତ୍ରୁତା ନାହିଁ। ଏବେ ଆମେ ଟାୱାର ପ୍ରସଙ୍ଗକୁ ଏକ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଛୁ। ଆମର ଶ୍ରଦ୍ଧେୟ ଦର୍ଶକମାନଙ୍କୁ ସତ୍ୟାସତ୍ୟ ସମ୍ପର୍କରେ ଅବଗତ କରାଇବା ନିମନ୍ତେ ଆମର ଦାୟିତ୍ୱରୁ ଆମେ ଯେ ଓହରି ଯିବୁ ନାହିଁ, ଏହି ପ୍ରତିଶ୍ରୁତି ପ୍ରଦାନ କରୁଛୁ। ସତ୍ୟମେବ ଜୟତେ।